ମାଆଙ୍କର ପୂଜା ହେଇଗଲା। ଦେଖନ୍ତୁ ମୋ ମା କେମିତି ଦେଖାଯାଉଛନ୍ତି, ବହୁତ କ୍ୟୁଟ୍। ଏଇଟା ହେଉଛି ଗୁଡ଼ ବାଲା କରିଛି, ଚିନି ନୁହଁ ବିଲକୁଲ, ସେଇ ପାଇଁ ଟିକେ ବ୍ଲାକ୍ ଦେଖାହେଉଛି। ଏଠି ଆଉ ଟିକେ ଥୁଆ ହେଇଛି। ଏଇଠି ବୁଢ଼ା ଚକୁଳି କରିବି ତାର ଆଣ ପ୍ରସ୍ତୁତ କରୁଛି। ଆଣ୍ଡ ଏଇଠି ମୋର ପିଠା ବସିଛି, ଦେଖିବା ହେଲା କି ନାହିଁ। ହେଲା। ଏଠି ଆଉ ଟିକେ ଅଛି ଗୁଡ଼ ନଡ଼ିଆ। ପିଠା ଅଲରେଡ଼ି ହେଇକି ଅଛି। ଆଣ୍ଡ ଇଏ ହଜବେଣ୍ଡଙ୍କ ପାଇଁ ବୁଟ ଡାଲି ଭିଜେଇକି ତାଙ୍କ ପାଇଁ କରିବି। ଆଜି ତ ଦିନ ଯାକ ଏମିତି ମାଆଙ୍କ ଭୋଗ ଖାଇକି ରହିବା ପାଇଁ ପଡ଼ିବ। ଆଜି ହେଉଛି ଆମର ମାଣବସା, ତେଣୁ ମେ ବି ସମସ୍ତଙ୍କର ଆଜି ହିଁ ଥିବ, କାହିଁକିନା ଆରପାଳି କ'ଣ ଗୋଟେ ଏକାଦଶୀ କ'ଣ ଏମିତି ପଡ଼ୁଛି ସମଥିଙ୍ଗ। ମା ଲକ୍ଷ୍ମୀ ଆପଣମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତୁ ଆଣ୍ଡ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିଲାମାନେ ସ୍କୁଲ ବି ପଳାଇଲେଣି, ସେମାନେ ଆସିବେ, ତାଙ୍କର ଏକ୍ଜାମ୍ ଚାଲିଛି, 10ଟାରେ ଆସିବେ। ମୋର ପୂଜା ତ ସରିଲାଣି, ମେ ବି ସମସ୍ତଙ୍କର ସରିବଣି, କାହିଁକି ରାତି 3ଟାରୁ ଉଠି ସବୁ କାମ ସରିଲା ବେଳକୁ ବି ପିଲାମାନଙ୍କର କାମ, ସେଥିପାଇଁ ମୋତେ ଜଲ୍ଦି ଉଠିକି ଜଲ୍ଦି କରିବା ପାଇଁ ପଡ଼ିଲା ସବୁ। ପିଲାମାନଙ୍କୁ ରେଡ଼ି କରି ପୁଣି ସ୍କୁଲ ପଠେଇଲି, 8ଟାରେ ଗଲେ ସେମାନେ ଅବିକା। ବାସ୍, ସମସ୍ତଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you. ହଁ, ଆଣ୍ଡ ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, please like, subscribe and share ବି କରିଦେବେ। Thank you.